Hi everyone, welcome to this video. So today we will discuss what is a great life or fulfilled life or satisfied life. ତ ଏହି ଭିଡ଼ିଓ ଆମେ ଦେଖିବା ଯେ ଗୋଟେ ଭଲ ଜୀବନ ବଞ୍ଚିବା କିପରି, ଗୋଟେ ଗ୍ରେଟ୍ ଲାଇଫ୍ କ'ଣ, ଗୋଟେ ଫୁଲଫିଲ୍ ଲାଇଫ୍ କ'ଣ, ଗୋଟେ ସାଟିସ୍ଫାଇଡ୍ ଲାଇଫ୍ କ'ଣ, ଆମେ କିପରି ତାକୁ ଆଚିଭ୍ କରିପାରିବା ଆଣ୍ଡ ସେ ଉପରେ ଆଲୋଚନା କରିବା by very easy and simple way। ତ ବହୁତ ସହଜ ଆଉ ଗୋଟେ ସିମ୍ପଲ୍ ଲାଙ୍ଗୁଏଜ୍ରେ ଆମେ ଏସବୁ ଡିସ୍କସନ୍ କରିବା। ତ ଏସବୁ ଯେଉଁ ଆମେ ଡିସ୍କସନ୍ କରିବା, ଏସବୁ ଉପରେ କ'ଣ ନା the four pillars of a good life, ଯେପରିକି ଜୀବନ ପାଇଁ, ଗୋଟେ ଭଲ ଜୀବନ ପାଇଁ ଚାରୋଟି ପିଲାର, ସ୍ତମ୍ଭ ବା ଫ୍ୟାକ୍ଟର ଦରକାର। ସେଗୁଡ଼ିକ ଯେପରି health, wealth, love and happiness। ତ ଆମ ଜୀବନରେ ହେଲ୍ଥ ଦରକାର, ଭଲ ସ୍ୱାସ୍ଥ୍ୟ ଦରକାର, ୱେଲ୍ଥ ମଧ୍ୟ କ୍ରିଏଟ୍ କରିବା ଆବଶ୍ୟକ। ଲଭ୍, ତ ଲଭ୍ ଫ୍ୟାକ୍ଟର କ'ଣ ନା ଦୁନିଆରେ ଏମିତି ଲୋକ ରହିବା ଆବଶ୍ୟକ ଯେଉଁମାନେ କି ଆମକୁ ଭଲ ପାଉଥିବେ ଆଉ ଆମେ ସେମାନଙ୍କୁ ଭଲ ପାଉଥିବା। ତ ହାପିନେସ୍, ଆଉ ହାପିନେସ୍ କ'ଣ ନା ଜୀବନରେ ମଧ୍ୟ ଏନ୍ଜୟ। ତ ଜୀବନକୁ ଏନ୍ଜୟ ମାନେ ହାପିନେସ୍ କ'ଣ ନା ହାପିନେସ୍ ମଧ୍ୟ ଗୋଟେ ଫ୍ୟାକ୍ଟର ଦରକାର ନିହାତି। Australian author Michael E. Thornley has adopted the four pillars of good life to achieve his goals. ତ ଅଷ୍ଟ୍ରେଲିଆନ୍ ଅଥର ଯିଏକି ମାଇକଲ୍ ଇ ଥର୍ନଲି, ସେ ନିଜର ଲାଇଫ୍ର ଗୋଲ୍କୁ ଆଚିଭ୍ କରିବା ପାଇଁ ଏ ଚାରୋଟି ପିଲାରକୁ ବା ସ୍ତମ୍ଭ ବା ଫ୍ୟାକ୍ଟରକୁ ନିଜ ଲାଇଫ୍ରେ ଆପ୍ଲାଏ କରିଥିଲେ, health, wealth, love and happiness। ତ ଆମେ ମଧ୍ୟ ଏହାକୁ ଆପ୍ଲାଏ କରିବା। ପ୍ରକୃତରେ ଏହି ଚାରୋଟି ସ୍ତମ୍ଭ ଅର୍ ଫ୍ୟାକ୍ଟର୍ସ ଯାହା ଗୋଟିଏ ଭଲ ଜୀବନ ବଞ୍ଚିବା ପାଇଁ ଏବଂ ଆମ ଜୀବନର ଲକ୍ଷ୍ୟ ଗୁଡ଼ିକୁ ହାସଲ କରିବାରେ ଆମକୁ ସାହାଯ୍ୟ ନିଶ୍ଚୟ କରିବ। ଦେଖ ବସ୍, ନିଜ ଲାଇଫ୍କୁ ଠିକ୍ ଏବଂ ଭଲ କରିବାର ଦାୟିତ୍ୱ ଆପଣ ନିଜଙ୍କର। ଆପଣ ନିଜେ ହିଁ ଆପଣଙ୍କ ଲାଇଫ୍କୁ ଠିକ୍ କରିପାରିବେ ଏବଂ ନିଜ ଜୀବନକୁ ପରିବର୍ତ୍ତନ ପାଇଁ ଏବଂ ନୂତନ ଦିଗ ଜୀବନକୁ ଦେଇପାରିବେ। ତ ଏହି ସବୁରେ ଆମେ କହିଲେ ଲାଇକ୍ ଏ ସ୍କଲ୍ପଚର୍, ଆପଣ ଫଟୋ ଇମେଜକୁ ଦେଖିପାରୁଥିବେ। ଏହି ଇମେଜର ଲୋକ ଯେଉଁ ସ୍କଲ୍ପଚର୍, ମୂର୍ତ୍ତିକା ଯେଉଁମାନେ ନିର୍ମାଣ କରନ୍ତି ମୂର୍ତ୍ତି, ତ ସେପରି ସେମାନେ କିପରି ନା ଅନାବନା ସବୁ ଯେଉଁ ସବୁ ପଥରକୁ ହଟାନ୍ତି ବା ଯାହାକି ରହିଛି ଆପଣ ଦେଖିପାରୁଥିବେ। ଠିକ୍ ସେହିପରି ଆମେ ମଧ୍ୟ ଆମ ଜୀବନକୁ ସେପ୍ ଦେବାକୁ ପଡ଼ିବ। ବିଫୋର୍ ଷ୍ଟାର୍ଟ ମୁଁ ଆପଣମାନଙ୍କ ସହିତ ଏହା କହିବାକୁ ଚାହୁଁଛି ଯେ ଯଦି ବର୍ତ୍ତମାନ ସମୟରେ ଆପଣ କିଛି ୱର୍ଷ୍ଟ ସିଚୁଏସନ୍ ବା ଖରାପ ପରିସ୍ଥିତିକୁ ଫେସ୍ କରୁଛନ୍ତି କିମ୍ବା ଜୀବନରେ ଷ୍ଟ୍ରଗଲ୍ କରୁଛନ୍ତି, ତାହେଲେ ଚିନ୍ତାର ବିଷୟ ନାହିଁ, କାହିଁକିନା ଗୋଟେ ଖରାପ ସମୟ ହିଁ ଗୋଟେ ଭଲ ଲୋକକୁ କରିଥାଏ। ଏହାକୁ ଆମେ ଏମିତି ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯେ ଥରେ ଗୋଟେ ଇଣ୍ଟରଭ୍ୟୁରେ ଦୁବାଇର ନିର୍ମାତା ଶେଖ ରାସିଦଙ୍କୁ ପଚରାଯାଇଥିଲା ଯେ ଆପଣ ଆପଣଙ୍କ ଭବିଷ୍ୟତକୁ କିପରି ଦେଖିପାରୁଛନ୍ତି, ମାନେ ଆପଣ ଆପଣଙ୍କ ଭବିଷ୍ୟତକୁ ଇମାଜିନ୍ କିପରି କରୁଛନ୍ତି। ତ ସେ ଇଣ୍ଟରଭ୍ୟୁରେ ବହୁତ ଇନ୍ସପାଇରେସନାଲ୍ କ'ଣ ଥଟ୍ ଗୁଡ଼ିକ ଦେଇଥିଲେ, ତାଙ୍କ ବିଚାରଧାରା ମଧ୍ୟ ବହୁତ ଉନ୍ନତ ଥିଲା ଯେ ସେ କହିଥିଲେ ଯେ ମୋ ଫାଦର ବା ମୋ ବାପା ଯେ ଅଟୋରେ ଯିବା ଆସିବା କରୁଥିଲେ, ମୁଁ ମର୍ସିଡ଼ିଜ୍ରେ ଯିବା ଆସିବା କରୁଛି, ମୋ ପୁଅ ରୋଲ୍ସ ରଏସ୍ରେ ଯିବା ଆସିବା କରୁଛି, ପୁଣି ମୋ ନାତି ଯିଏ ଆସିବ ସେ ପୁଣି ଅଟୋରେ ଯିବ। ତ ଏଇଟା ଟିକେ ଗୋଟେ ମାନେ ଆଶ୍ଚର୍ଯ୍ୟଜନକ କଥା ଯେ ଏହା କିପରି ସମ୍ଭବ, କାହିଁକିନା ତାଙ୍କୁ ଯଦି ଆମେ ଡିପ୍ଲି ଏ କଥାକୁ ଯିବା, ଯେଉଁ ଇଣ୍ଟରଭ୍ୟୁକୁ ଆମେ ଯିବା, ତେବେ ସେ କହିଛନ୍ତି ଯେ ସେମାନେ କହିବାର ଅର୍ଥ ହେଉଛି ଯେ ଗୋଟେ କଠିନ ସମୟ ମଣିଷକୁ ମଜବୁତ ବନାଏ, ମଜବୁତ ମଣିଷ ସମୟକୁ ସହଜ କରେ ଏବଂ ସହଜ ସମୟ ମଣିଷ ପାଇଁ ପୁଣି କଠିନ ସମୟ ଜନ୍ମ କରେ। ତ ଯେଉଁମାନେ ବର୍ତ୍ତମାନ ଲାଇଫ୍ରେ କିଛି ଷ୍ଟ୍ରଗଲ୍ ଦେଖୁଛନ୍ତି, ଫେସ୍ କରୁଛନ୍ତି, ସେମାନେ କ'ଣ ଚାନ୍ସ ଅଛି ଯେ ସେମାନେ ତାଙ୍କ ନିଜ ଜୀବନକୁ ଭଲ କରିପାରିବେ ଆଉ ନିଜ ଜୀବନକୁ ଠିକ୍ ଦିଗ ଦେଇପାରିବେ ଆଉ ଜୀବନରେ ଗୋଟେ ବିଗ୍ ସକ୍ସେସ୍ ମଧ୍ୟ ଆଚିଭ୍ କରିପାରିବେ। ଅନ୍ୟ ଯେଉଁମାନେ ବର୍ତ୍ତମାନ ଲାଇଫ୍ରେ ଭଲ ଚାଲୁଛି, ସେମାନଙ୍କର ଠିକ୍ଠାକ୍ ଅଛି, ସେମାନେ ମଧ୍ୟ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ, କାହିଁକିନା ଏ ଭିଡ଼ିଓକୁ ଦ୍ୱାରା ମୁଁ ଆପଣଙ୍କ ସହ କିଛି ଇନଫର୍ମେସନ୍ ବା ଟିପ୍ସ ସେୟାର କରିବି, ଯାହାଦ୍ୱାରା କି ଆପଣ ଆପଣଙ୍କ ଜୀବନକୁ ଆହୁରି ଭଲ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ଭ୍ୟାଲୁଏବଲ୍ ନଲେଜ୍, ଇନଫର୍ମେସନ୍ ଆପଣଙ୍କ ସହ ସେୟାର କରିବି, ଯେଉଁଥିରେ କି ମୁଁ ଆପଣମାନଙ୍କ ସହିତ କିଛି ଗ୍ରେଟ୍ ଅଥରଙ୍କର ବୁକ୍, ଯେଉଁ ବୁକ୍ରୁ କିଛି ରିଲେଟେଡ଼୍ କଥା, ଫ୍ୟାକ୍ଟ, ତଥ୍ୟ, ମେଣ୍ଟରଙ୍କ କିଛି ଆଡ଼ଭାଇସ୍ ଏବଂ ପର୍ସନାଲ୍ ରିସର୍ଚ୍ଚ ଆଉ ଏକ୍ସପିରିଏନ୍ସ ମଧ୍ୟ ଆପଣମାନଙ୍କ ସହିତ ମୁଁ ସବୁ ଡିସ୍କସ୍ କରିବି, ଯେଉଁଥିରେ କି ଆମ ଗୋଟେ ଭଲ ଜୀବନ, ଗୋଟେ ଗ୍ରେଟ୍ ଲାଇଫ୍, ଗୋଟେ ଫୁଲଫିଲ୍ ଲାଇଫ୍, ଗୋଟେ ଲାଇଫ୍ ଯେଉଁଟାକି ସାଟିସ୍ଫାକ୍ସନ୍ ଥିବ, ଆମେ ପାଇପାରିବା। ତ ଏହି ଭିଡ଼ିଓ ଆମେ ସବୁ ସେସବୁ ଆଲୋଚନା କରିବା। ତ ପର୍ସନାଲି I request, ମୁଁ ଆପଣଙ୍କ ସହ ଏହା ରିକ୍ୱେଷ୍ଟ କରୁଛି ଯେ ଅଲ୍ the viewers, ଯେଉଁମାନେ କି ଦର୍ଶକମାନେ, please stay on the last and the moment the video, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କାହିଁକିନା ଏହି ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଭାବିବାରେ ବାଧ୍ୟ କରିବ। ଏହି ଭିଡ଼ିଓର ଏଣ୍ଡ ପରେ ଆପଣ ନିଶ୍ଚୟ ଆପଣଙ୍କ ପର୍ସପେକ୍ଟିଭ୍ସ ବା ଆପ୍ରୋଚ୍, ଆପଣଙ୍କ ଜୀବନ ଦେଖିବାର ଯେଉଁ ନଜରିଆ ବା ଦୃଷ୍ଟିକୋଣ ରହିଛି, ସେଥିରେ ନିଶ୍ଚୟ ପରିବର୍ତ୍ତନ ଆସିବ। ତ ଚାଲନ୍ତୁ ଏଥର ଭିଡ଼ିଓକୁ ଷ୍ଟାର୍ଟ କରିବା।
For a good life, ଗୋଟିଏ ଭଲ ଜୀବନ ବଞ୍ଚିବା ପାଇଁ କ'ଣ କରିବାକୁ ହେବ ନା ଆମକୁ ଚାରୋଟି ପିଲାର୍ସ ଅର୍ ଫ୍ୟାକ୍ଟର ଆବଶ୍ୟକତା ଅଛି। ଆ ପୂର୍ବରୁ ଆମେ ଯେଉଁ କହିଲି ଆପଣଙ୍କୁ ଯେ health, wealth, love and happiness। ତ ଫାଷ୍ଟ ହେଲା ହେଲ୍ଥ ବା ସ୍ୱାସ୍ଥ୍ୟ। ତ ସ୍ୱାସ୍ଥ୍ୟ କ'ଣ ନା ସ୍ୱାସ୍ଥ୍ୟ, ଆମ ଜୀବନର ସ୍ୱାସ୍ଥ୍ୟକୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆମେ ଜାଣିଛନ୍ତି, ଆଗରୁ ଗୋଟେ କୋଟେସନ୍ ଅଛି ଯେ health is wealth। ତ ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରକୃତରେ ଏହା ସତ ମଧ୍ୟ। ଯଦି ଆମେ ଆମ ସ୍ୱାସ୍ଥ୍ୟକୁ ଧ୍ୟାନ ନ ଦେବା, ତେବେ ସଫଳତା ହାସଲ କଲା ପରେ ମଧ୍ୟ ଆମେ ତାକୁ ଏନ୍ଜୟ କରିପାରିବାନି। ଫର୍ ଏକ୍ଜାମ୍ପଲ୍, ଆମେ ଆମ ୟଙ୍ଗ ଏଜ୍ରେ ଆମେ ଆମ ୱେଲ୍ଥକୁ ଯେଉଁ କ୍ରିଏଟ୍ ଥାଏ, ମାନେ ୱେଲ୍ଥ ମାନେ କ'ଣ ନା ଅର୍ଥ କମାଇବା ବା ମନି ଅର୍ନ କରିବା, କମାଇବା ପଛରେ ଏତେ ଫ୍ୟାସିନେଟ୍ ହୋଇଯାଆନ୍ତି ଯେ ଆମେ ଆମ ହେଲ୍ଥକୁ ଇଗ୍ନୋର କରନ୍ତି। କିନ୍ତୁ ଯଦି ଆମେ ଦେଖିବା, ଯେପରିକି ଜିମ୍ରେ ଆମେ ଆମ ବଡ଼ି ବନାଇବା ପାଇଁ ଗଲେ ଧୀରେ ଧୀରେ ଆମର ମସଲ୍ ଗେନ୍ ହୁଏ, ମସଲ୍ ଧୀରେ ବଡ଼ି ବନେ, ବଡ଼ି ଷ୍ଟ୍ରକ୍ଚର୍ ଆସେ, ପରେ ବଡ଼ି କ'ଣ ଆମକୁ ଭଲ ଲାଗେ, ତାହା ବଡ଼ି ମଧ୍ୟ ଆଟ୍ରାକ୍ଟିଭ୍ ଦେଖାଯାଏ। ଠିକ୍ ସେହିପରି ଆମ ହେଲ୍ଥ ମଧ୍ୟ କ'ଣ ନା ଧୀରେ ଧୀରେ ଆମେ ତାକୁ ଇଗ୍ନୋର କରିବା ଦ୍ୱାରା ସେ ଧୀରେ ଧୀରେ ହେଲ୍ଥ ଖରାପ ହେଇ ଆସେ। ଆପଣ ଏକ୍ଜାମାଇନ୍ ଗୋଟେ କରନ୍ତୁ। ସପୋଜ୍ ଆପଣ ଆପଣଙ୍କ ୟଙ୍ଗ ଏଜ୍ରେ ଟୁ ଓଲ୍ଡ ଏଜ୍ ମଧ୍ୟରେ ନିଜର ପ୍ରଚୁର ପରିମାଣରେ କ'ଣ ମନି କମାଇଲେ, କିନ୍ତୁ ୟଙ୍ଗ ଏଜ୍ରେ ନିଜ ବଡ଼ିକୁ ଇଗ୍ନୋର କଲେ। କିନ୍ତୁ କ'ଣ ହେଲା ନା ଓଲ୍ଡ ଏଜ୍ରେ ଆପଣଙ୍କୁ ହେଲ୍ଥ ରିଲେଟେଡ଼୍ କିଛି ଇସ୍ୟୁ ବା ପ୍ରୋବ୍ଲେମ୍ ଦେଖାହେଲା, ଯେପରି ଡାଇବେଟିସ୍ ଅର୍ ପାଇଲ୍ସ ଏସବୁ ରହିଛି। ତ ତାହେଲେ ଆପଣ କ'ଣ ରାଗ, ଲୁଣି, ଚଟପଟା କିଛି ଖାଦ୍ୟ ଖାଇପାରିବେ? ଖାଇପାରିବେ? Answer is no. ଏବଂ କ'ଣ ଆପଣ ଆପଣଙ୍କ ଲାଇଫ୍କୁ ଫୁଲି ଏନ୍ଜୟ କରିପାରିବେ? Answer is no. ତ ବର୍ତ୍ତମାନ କଲେ ଆପଣ ହେଲ୍ଥକୁ ଧ୍ୟାନ ଦିଅନ୍ତୁ, କାହିଁକିନା ହେଲ୍ଥ ଗୋଟେ ନିହାତି ଆବଶ୍ୟକ। ତ ବର୍ତ୍ତମାନ କ'ଣ ହେଉଛି ନା ଆପଣ ହେଲ୍ଥ ପାଇଁ ରେଗୁଲାର ଏକ୍ସରସାଇଜ୍ କରିପାରିବେ, ୟୋଗା କରିପାରିବେ, ପ୍ୟାକେଟ୍ ଯେଉଁ ଫୁଡ଼୍ ରହିଛି ତାକୁ ଆଭଏଡ଼ କରିକିରି ଫ୍ରେଶ୍ ଫୁଡ଼୍, ଭେଜିଟେବୁଲ୍ କନଜ୍ୟୁମ୍ କରିପାରିବେ। ଅନ୍ୟ ଅର୍ଥରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ସପୋଜ୍ ଆପଣ ମାନନ୍ତୁ, ଆପଣମାନେ 40 ବର୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକୁ ଇଗ୍ନୋର କଲେ, ମନି ତ କମାଇଲେ, ପୁଣି ଉପାର୍ଜିତ ଧନକୁ ବା ମନିକୁ ପୁଣି ଆପଣ ସ୍ୱାସ୍ଥ୍ୟରେ ହିଁ ଖର୍ଚ୍ଚ କଲେ। ତ ଏଥିପାଇଁ ଆପଣମାନେ ଆପଣଙ୍କ ୟଙ୍ଗ ଏଜ୍ରେ ନିଜ ସ୍ୱାସ୍ଥ୍ୟ ବା ହେଲ୍ଥକୁ କେବେ ବି ଇଗ୍ନୋର କରନ୍ତୁନି। ପକେଟ୍ ଫୁଡ଼୍, ଜଙ୍କ ଫୁଡ଼୍ ପରିବର୍ତ୍ତେ ଫ୍ରେଶ୍ ଫୁଡ଼୍, ଭେଜିଟେବୁଲ୍କୁ କନଜ୍ୟୁମ୍ କରନ୍ତୁ। ରେଗୁଲାର ଏକ୍ସରସାଇଜ୍, ୟୋଗାକୁ ନିଜ ଲାଇଫ୍ ଷ୍ଟାଇଲ୍ରେ ଏଡ଼୍ କରନ୍ତୁ। ତ ଯେଉଁ ଭିଉଅର୍ସ ମାନେ ନିଜର ୟଙ୍ଗ ଏଜ୍ ପାର କରିସାରିଲେଣି, ଯଦି ସେମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ତାହେଲେ ୟଙ୍ଗ ଏଜ୍ରେ ତ ଆପଣ ୱେଲ୍ଥ କ୍ରିଏଟ୍ ପାଇଁ ହେଲ୍ଥକୁ ଇଗ୍ନୋର କରିଛନ୍ତି, କିନ୍ତୁ ବର୍ତ୍ତମାନଠୁ ଆପଣ କ'ଣ କରନ୍ତୁ ନା ବର୍ତ୍ତମାନଠୁ ଫ୍ରେଶ୍ ଫୁଡ଼୍, ଭେଜିଟେବୁଲ୍ କନଜ୍ୟୁମ୍ କରନ୍ତୁ, ମାନେ ଖାଆନ୍ତୁ, ଏବଂ ରେଗୁଲାର ଏକ୍ସରସାଇଜ୍, ୟୋଗାକୁ ନିଜ ଲାଇଫ୍ ଷ୍ଟାଇଲ୍ରେ ଏଡ଼୍ କରନ୍ତୁ। ଅନ୍ୟ ଯେଉଁ ଭିଉଅର୍ସ ମାନେ କୌଣସି କାରଣ ହେଉନା କାହିଁକି, ସେମାନେ କ'ଣ କରୁଛନ୍ତି ନା ନିଜର ହେଲ୍ଥକୁ କୌଣସି ମାନେ ବିଗିଡ଼ିବାକୁ ଚାନ୍ସ ହିଁ ଦେଇନାହାନ୍ତି, ଧ୍ୟାନ ରଖିଛନ୍ତି, ତ ସେମାନଙ୍କୁ କଂଗ୍ରାଚୁଲେସନ୍। ଆପଣମାନେ କ'ଣ ସେ ଯେଉଁ ବହୁତ କମ୍ ଲୋକ ଆସନ୍ତି, ଦେହ ହେଲ୍ଥକୁ ମ୍ୟାନେଜ୍ କରନ୍ତି, ସେମାନଙ୍କ ଲିଷ୍ଟରେ ଆସିଲେ। ତ ଏହା ବହୁତ ଗୋଟେ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ କଥା। ନେକ୍ସଟ ପିଲାର ହେଉଛି ଅର୍ ଫ୍ୟାକ୍ଟର ହେଉଛି ୱେଲ୍ଥ, ତ ମନି। ଏଇଟା ସବୁଠୁ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତ ଆମେ ଦୈନନ୍ଦିନ ଜୀବନରେ ୱେଲ୍ଥ କ୍ରିଏଟ୍ କରିବା ଏକାନ୍ତ ଆବଶ୍ୟକ। ଆମ ଜୀବନରେ ଅର୍ଥ ଉପାର୍ଜନ ବହୁତ ନିହାତି ଆବଶ୍ୟକ, କାହିଁକି ନା ବର୍ତ୍ତମାନ ଦୁନିଆରେ ଆଉ ସମାଜରେ ଅର୍ଥ ନଥିବା ବ୍ୟକ୍ତି ନିରର୍ଥକ ଅଟେ। ତ ବର୍ତ୍ତମାନକା ଦୁନିଆରେ ଅର୍ଥ ନଥିବା ବ୍ୟକ୍ତି ନିରର୍ଥକ, ମାନେ ଯାହା ପାଖରେ ଅର୍ଥ ନାହିଁ ସେ ନିରର୍ଥକ ଅଟେ। ଦୁନିଆରେ ବଞ୍ଚିବାକୁ ହେଲେ, ସର୍ଭାଇଭ୍ କରିବାକୁ ହେଲେ ଆମକୁ ମନିର ନିତ୍ୟାନ୍ତ ଆବଶ୍ୟକ ଅଛି। ଆମେ ଜାଣିଛନ୍ତି, ଘରୁ ବାହାରିଲେ ଆମକୁ ଟଙ୍କା ଦରକାର। ଇନଫ୍ୟାକ୍ଟ ଆମ ଘରେ ଯଦି ଆମେ ରହୁଛନ୍ତି, ତାହେଲେ ଘରର ମେଣ୍ଟେନାନ୍ସ ପାଇଁ ମଧ୍ୟ, ଯେପରିକି ଇଲେକ୍ଟ୍ରିସିଟି ବିଲ୍ ହେଉ କିମ୍ବା ୱାଟର୍ ବିଲ୍ ହେଉ, ସହିତ ଫୁଡ଼୍, ଭେଜିଟେବୁଲ୍, ଯେପରିକି ଆମର କିଛି ମୌଳିକ ଆବଶ୍ୟକତା ରହିଛି, ତାକୁ ପୂରଣ ପାଇଁ ମଧ୍ୟ ଆମକୁ ଅର୍ଥର ଆବଶ୍ୟକତା ରହିଛି। ତ ଆମକୁ ଆମ ଜୀବନରେ ଅର୍ଥ ଉତ୍ପାଦନର ମ୍ୟାକ୍ସିମମ୍ ରାସ୍ତା କ୍ରିଏଟ୍ କରିବାକୁ ହେବ। ଗୋଟିଏ ଏମିତି, ଏଥିପାଇଁ ଗୋଟିଏ ଏମିତି high valuable skill or other different ସୋର୍ସେସ୍କୁ ଆମକୁ ଇନକମ୍କୁ ସୃଷ୍ଟି କରିହେବ, ଯେଉଁଥିରେ ଗୋଟିଏ ସିଷ୍ଟମ୍ ବିଲ୍ଡ କରିହେବ, ଯେଉଁଥିରେ କି ଆମକୁ ଆମ ୱେଲ୍ଥ ଯେଉଁଥିରୁ କେଉଁଥିରୁ ନା କେଉଁଥିରୁ ଜେନେରେଟ୍ ହେଉଥିବ ଏବଂ ଆମେ ଆମ ଜୀବନରେ ଫାଇନାନ୍ସିଆଲ୍ ଫ୍ରିଡ଼ମ୍କୁ ଆଚିଭ୍ କରିପାରିବା। ତ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ମଧ୍ୟ ଏଇଟା ଗୋଟେ ଅଲଗା ଟପିକ୍, କିନ୍ତୁ ଆମେ ସିଧା ସିଧା ବୁଝନ୍ତୁ, ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ମାନେ କ'ଣ ନା ଯେଉଁଥିରେ କି ଆମକୁ ମନି ପାଇଁ ସେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବନି, ଆମେ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ଥିବା। ୱେଲ୍, ସାତଟି ମେନ୍ ସୋର୍ସ ରହିଛି ଇନକମ୍ର। କ'ଣ ରହିଛି, ଯଦି ଆପଣ ଚାହାନ୍ତି ତାହେଲେ ମୁଁ ସେ ଉପରେ ସୋର୍ସେସ୍ ଯେଉଁ ରହିଛି, ଇନକମ୍ ଉତ୍ସ, ଇନକମ୍ର ଉତ୍ସ ରହିଛି, ଯେଉଁଠି ଭିଡ଼ିଓ ବନାଏ, ତେବେ ଆପଣ କମେଣ୍ଟରେ କହିଦିଅନ୍ତୁ, ମୁଁ ସେ ଉପରେ ଭିଡ଼ିଓ ଖୁବ୍ ଶୀଘ୍ର ଅପଲୋଡ଼ କରିବି। ଏଗେନ୍, ଆମକୁ ଆମ ଜୀବନରେ କେବଳ ଅର୍ଥ ଉପାର୍ଜନକୁ ହିଁ ଗୁରୁତ୍ୱ ଦେଲେ ହେବନି। ଏହାକୁ ଛାଡ଼ି, ମାନେ ଅର୍ଥ ତ କମିବା ନିହାତି ଆବଶ୍ୟକ, କିନ୍ତୁ ତାକୁ ଛାଡ଼ିକି ମଧ୍ୟ ଆମେ ଆମର ଅର୍ଥକୁ ବା ମନିକୁ କିପରି ମ୍ୟାନେଜ୍ କରିବା, ସେ ଯେଉଁ ସ୍କିଲ୍ ଗୁଡ଼ିକ ମଧ୍ୟ ଶିଖିବାକୁ ହେବ। ଏଥିପାଇଁ ଆମେ ଭଲ ବୁକ୍ ପଢ଼ିପାରିବା, ଯେପରିକି ବୁକ୍ ରିଡ଼୍ସ କରିପାରିବା, ପଡ଼କାଷ୍ଟ ଅର୍ ମେଣ୍ଟରମାନଙ୍କଠୁ ଆଡ଼ଭାଇସ୍ ମଧ୍ୟ ନେଇପାରିବା। ପର୍ସନାଲି ଫର୍ ବେସିକ୍ ନଲେଜ୍, ମାନେ ପର୍ସନାଲି ମୁଁ ଆପଣମାନଙ୍କ ସହିତ ମୋର ପ୍ରଥମ ଏବଂ ଫେଭରେଟ୍ ବୁକ୍, ଯାହାକି ରହିଛି ରିଚ୍ ଡାଡ୍ ଆଣ୍ଡ ପୁଅର୍ ଡାଡ୍, ଆପଣଙ୍କୁ ସଜେଷ୍ଟ କରିବି, ଯେଉଁଥିରେ କି ମୁଁ ଶିଖିଲି ଯେ ଆସେଟ୍ କ'ଣ ଏବଂ ଲାଇବିଲିଟି କ'ଣ। ତ ଆମକୁ କାହିଁକି ଆସେଟ୍ ବିଲ୍ଡିଂରେ ଫୋକସ୍ କରିବା ଉଚିତ ଏବଂ ଲାଇବିଲିଟିରୁ ଯଥାସମ୍ଭବ ଦୂରେଇ ରହିବା ଉଚିତ। ତ ମୁଁ ଆପଣ ଜାଣିଲି ଯେ ଜୀବନରେ ଆସେଟ୍ କ'ଣ, ଲାଇବିଲିଟି କ'ଣ। ତ ୱେଲ୍, ସିମ୍ପଲି କହିବାକୁ ଗଲେ ଆସେଟ୍ ହେଉଛି ଯାହାକି ଆମକୁ କ'ଣ ନା ଅର୍ଥ କମାଇ ଦିଏ। ଗୋଟେ ଆସେଟ୍ ଯିଏକି ଆମକୁ ଥରେ ତାପରେ ଆମେ ଇନଭେଷ୍ଟ କଲେ ଗୋଟେ ଆସେଟ୍ରେ, ସେ ଆସେଟ୍ କ'ଣ କରେ? ସେ ଆସେଟ୍ଟା ପୁଣି ଆମକୁ ଅର୍ଥ କମାଇ ଦେବ। ଯେପରିକି ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ରିଅଲ୍ ଇଷ୍ଟେଟ୍, ଯେଉଁ ଗୋଟେ ଘର କିଣିଦେଲେ କିମ୍ବା ଜାଗା କିଣିଲେ, ତାକୁ ଭଡ଼ାରେ ଦେଲେ, ତାହେଲେ କ'ଣ କଲେ? ଆମେ ଘର ପାଇଁ ତ କିଛି ଖର୍ଚ୍ଚ କଲେ, ତାକୁ ପୁଣି ସେ ଘରକୁ ପୁଣି ଭଡ଼ାରେ ଦେଲେ, ପୁଣି ସେ ଭଡ଼ାରେ ଆମେ ପଇସା କମେଇଲେ। ପୁଣି 5 ବର୍ଷ ପରେ ସେ ଯେଉଁ ଆମେ ଜାଗା ଦେଇ ଯେଉଁ କିଣିଥିବା ଯେଉଁ ପଇସା, 5 ବର୍ଷ ନିଶ୍ଚୟ ସେ କ'ଣ ଯେ ରିଅଲ୍ ଇଷ୍ଟେଟ୍ର ବା ସେ ଯେଉଁ ଘରର ପ୍ରାଇସ୍ ବଢ଼ିବ। କାହିଁକିନା ସଏଲ୍, ମୃତ୍ତିକା ଯେଉଁ ଜାଗା ଥାଏ, ସେ ମୃତ୍ତିକା ଏପରି ଏକ ଜିନିଷ ଯାହାକି ମଣିଷ କେବେ ବି କ୍ରିଏଟ୍ କରିପାରିବନି। ଲୋକମାନେ ଘର ଉପରେ ଘର ତ ବନେଇଲେ, ବିଲ୍ଡିଂ ବନେଇଲେ, କିନ୍ତୁ ମୃତ୍ତିକା ତିଆରି କରିପାରିବେନି। ତ ଦିନକୁ ଦିନ ପ୍ରାଇସ୍ର ସବୁ ଲ୍ୟାଣ୍ଡର ପ୍ରାଇସ୍ ବଢ଼ୁଛି। ତ ଏହା ମଧ୍ୟ ଗୋଟେ ଆସେଟ୍ ଯିବ। ଲାଇବିଲିଟି ମାନେ କ'ଣ ନା, ଲାଇବିଲିଟି କହିଲେ ଯାହା ଯିଏ ଆମକୁ ପକେଟରୁ ଟଙ୍କା କାଢ଼େ, ଯେପରିକି ଆମ ମୋବାଇଲ ହେଇପାରେ। ମୋବାଇଲକୁ ଆମେ ରିଚାର୍ଜ କରୁଛନ୍ତି, ମୋବାଇଲ ପାଇଁ ଆମେ କଭର୍ କିଣୁଛନ୍ତି, ମୋବାଇଲ ଯଦି କ'ଣ ହୁଏ ତାକୁ ଆମେ ରିପେୟାର କରୁଛନ୍ତି, ତାକୁ ମେଣ୍ଟେନାନ୍ସ କଲେ, କିନ୍ତୁ ସିଏ ଆମ ଟଙ୍କା ଦେଲାନି। ଠିକ୍ ସେପରି ଆମ ବାଇକ୍ ମଧ୍ୟ, ବାଇକ୍ରେ ଆମେ ପେଟ୍ରୋଲ ପକାଇଲେ କିମ୍ବା ଅଦର ବାଇକ୍ ଡିଜେଲ୍ ପକାଇଲେ କିମ୍ବା ବାଇକ୍ର ମେଣ୍ଟେନାନ୍ସ ସବୁ କଲେ, ତ ଏହା ଲାଇବିଲିଟି। କିନ୍ତୁ ଲାଇବିଲିଟି ମାନେ କ'ଣ? ଯେଉଁଥିରୁ ଆମକୁ ପଇସା ମିଳେ, ଟଙ୍କାଟେ ବି ମିଳିବନି। ଇଏ ଖାଲି ଆମ ପକେଟରୁ ଟଙ୍କା କାଢ଼ିବ। ଏବଂ ଫର୍ ଫାଇନାନ୍ସିଆଲ୍ ନଲେଜ୍, ଆଉ କିଛି ଫାଇନାନ୍ସିଆଲ୍ ନଲେଜ୍ ପାଇଁ ଆମେ ଅଦର ବୁକ୍ ମଧ୍ୟ ପଢ଼ିପାରିବା, ଯେପରିକି The Psychology of Money, Robert କିୟୋସାକିଙ୍କର cash flow ବହି ଅଛି, ଫେକ୍ ବହି ଅଛି, ଆଉ ଅଦର କିଛି ଭଲ ଭଲ ବୁକ୍ ଅଛି ଯାହାକୁ ଆମେ ପଢ଼ିପାରିବା ଆଉ ନିଜ ଜୀବନରେ ଆପ୍ଲାଏ ମଧ୍ୟ କରିପାରିବା। ନେକ୍ସଟ ପିଲାର ହେଉଛି ଅର୍ ଫ୍ୟାକ୍ଟର is love. ତ ଭଲ ପାଇବା ମଧ୍ୟ ଆମ ଜୀବନ ନିହାତି ଆବଶ୍ୟକ। ଆମକୁ ଆମ ଜୀବନରେ ଭଲ ପାଇବା ମଧ୍ୟ ଆବଶ୍ୟକ। ଦୁନିଆରେ କିଛି ଏମିତି ଲୋକ ରହିବା ଆବଶ୍ୟକ ଯେଉଁମାନେ କି ଆମକୁ ଭଲ ପାଉଥିବେ ଏବଂ ଆମେ ସେମାନଙ୍କୁ ଭଲ ପାଇବା। ବା ଲଭ୍ କାହାକୁ ବି ହୋଇପାରେ, ଯେପରିକି ଫ୍ୟାମିଲି ମେମ୍ବର୍ସ ମଧ୍ୟ କାହା ହେଇଯାଉ, ନହେଲେ ଆମର ଫ୍ରେଣ୍ଡସ୍ ମଧ୍ୟ କିଏ ହୁଅନ୍ତୁ, ନହେଲେ କଜନ୍ ସମ୍ପର୍କୀୟ କି ନହେଲେ ଆମେ ଯେଉଁ କାମ କରୁଛନ୍ତି କଲିଗ୍ସ, ସେମାନଙ୍କୁ ମଧ୍ୟ, ନେବର ମଧ୍ୟ ହେଇପାରୁ। ତ ଆମ ଜୀବନରେ କେତେ ବି ବ୍ୟସ୍ତ ଥାଉ ନା କାହିଁକି, ଆମେ ଲଭ୍ ପାଇଁ, ଆମ ଫ୍ୟାମିଲି ପାଇଁ, ଫ୍ରେଣ୍ଡସ୍ମାନଙ୍କ ପାଇଁ ସମୟ କାଢ଼ି ନେବା ଆବଶ୍ୟକ। ଆମକୁ ଆମ ଜୀବନରେ ସୋସିଆଲି ମଧ୍ୟ ହେବା ଆବଶ୍ୟକ। ତ ଗୋଟେ ଆପଣମାନେ ଯଦି ଷ୍ଟିଭ୍ ଜବ୍ସଙ୍କର ତାଙ୍କର ବାୟୋଗ୍ରାଫି ପଢ଼ିବେ, ତାହେଲେ ସେ ତାଙ୍କର ଯେଉଁ ଏଣ୍ଡ ସମୟରେ, ମାନେ ତାଙ୍କୁ ଯେଉଁ ମରିବା ସମୟ, ଲାଷ୍ଟ ସମୟରେ ସେ ମଧ୍ୟ ତାଙ୍କୁ ପଚରାଗଲା ଯେ ଆପଣ କ'ଣ ମିଶୁ, ତ ସେ କହିଥିଲେ ଯେ ମୁଁ ମୋର ଜୀବନର ଶେଷ ସମୟରେ ମୁଁ କ'ଣ କମ୍ପାନୀ, ଏତେ ବଡ଼ କମ୍ପାନୀ ତିଆରି କଲି, ଏତେ ଭଲ ପ୍ରଡ଼କ୍ଟ ବନେଇଲି, କେତେ ପଇସା କମେଇଲି, ସେସବୁ ମାଇଣ୍ଡରେ ଆସୁନି। ମୋ ମାଇଣ୍ଡରେ ଖାଲି ଆସୁଛି ତ କେବଳ ମୁଁ ମୋ ଫ୍ୟାମିଲି ସହିତ କେତେ ଭଲ ସମୟ ବିତାଇଛି, ମୁଁ ମୋ ଫ୍ୟାମିଲିକୁ ସମୟ ଦେଇଛି, ତାଙ୍କ ମାଇଣ୍ଡ ତାହେଲେ। ତ ଫ୍ୟାମିଲି ମଧ୍ୟ, ଲଭ୍ ମଧ୍ୟ ଜୀବନ ବହୁତ ନିହାତି ଆବଶ୍ୟକ। ନେକ୍ସଟ ପିଲାଟି ହେଉଛି ଅର୍ ଫ୍ୟାକ୍ଟର ହେଉଛି ହ୍ୟାପିନେସ୍। ତ ହ୍ୟାପିନେସ୍ ମଧ୍ୟ ଦରକାର ନା କ'ଣ ନା ଲାଇଫ୍ରେ ସବୁ ଆଚିଭ୍, ମାନେ ହେଲ୍ଥ, ୱେଲ୍ଥ, ଲଭ୍କୁ ହାସିଲ କଲା ପରେ ବା ଆଚିଭ୍ ପରେ ଆମେ ଆମ ହ୍ୟାପିନେସ୍କୁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଜୀବନକୁ ଏନ୍ଜୟ ମଧ୍ୟ କରିବା ଆବଶ୍ୟକ। ବିନା ଏନ୍ଜୟ ଖାଲି କାମ କରିବା କ'ଣ ଫାଇଦା ସେ ଜୀବନର? ତେବେ ଯାଇ ଆମେ ଆମ ଜୀବନରେ ଏକ good life, healthy life, wealthy, love and happy ଲାଇଫ୍କୁ achieve କରିପାରିବା। ସୋ ଇଏ ଥିଲା କିଛି ଫୋର୍ ଫ୍ୟାକ୍ଟର। ଆମେ ଆଉ ସବୁକୁ ଟିକେ ବିସ୍ତାର ମାନେ ଟିପ୍ସ ଦ୍ୱାରା ଜାଣିବା ଯେ କ'ଣ ଟିପ୍ସ ରହିଛି ଯେ now we discuss how we achieve, ଆମେ କିପରି ଏହାକୁ ହାସଲ କରିପାରିବା। ତ ଫାଷ୍ଟ ମୁଁ ଆପଣମାନଙ୍କ ସହିତ ଗୋଟିଏ କୋଟ୍ ସେୟାର କରିବି। ସେ କୋଟ୍ଟି ଏହି ପ୍ରକାର ରହିଛି: "Great nations are born Stoic and dies Epicurean." ତ ଏହି କୋଟ୍ରେ କ'ଣ ନା କହିଛି ନା, ମୁଁ ସିମ୍ପଲ୍ କହିଲେ ଷ୍ଟୋଇକ୍ ଆଉ ଏପିକ୍ୟୁରିଆନ୍ ଫିଲୋସଫିକୁ ନିଆଯାଇଛି ଯେ ଇନ୍ the ଫିଲୋସଫିକୁ ମେନସନ୍ କରାଯାଇଛି। ପୂର୍ବରୁ ଦୁଇଟି ମୁଖ୍ୟ ପାଶ୍ଚାତ୍ୟ ଫିଲୋସଫି ଥିଲା, ଯାହାକୁ ଆନ୍ସିଏଣ୍ଟ ଯେଉଁ ଫିଲୋସଫର ମାନେ ଥିଲେ, ସେମାନେ ମାନୁଥିଲେ ଯେ ଫାଷ୍ଟ ହେଲା ଷ୍ଟୋଇକ୍ ଅର୍ ଏପିକ୍ୟୁରିଆନ୍। ତ ଷ୍ଟୋଇକ୍ କ'ଣ ନା, Stoic means tomorrow is best for us, then today will do sacrifice. ତ ଷ୍ଟୋଇକ୍ ମାନେ କ'ଣ ନା ଆଜି ପରିଶ୍ରମ କରିବା, ସାକ୍ରିଫାଇସ୍ କରିବା, ଯାହାଦ୍ୱାରା କି କାଲିକି ଆମ ଜୀବନ ଭଲ ରହିବ, ମାନେ ଟୁମାରୋ ଭଲ ଦେଖାଯିବ, ଫ୍ୟୁଚର୍ ବ୍ରାଇଟନେସ୍ ହେବ। ଅର୍ ଏପିକୁରିଆନ୍ କ'ଣ ନା, ଏପିକୁରିଆନ୍ଙ୍କ ମତରେ our life is given us one time, ଆମକୁ ଆମ ଜୀବନ ଖାଲି ଥରେ ହିଁ ମିଳିଛି। Tomorrow is not guaranteed, tomorrow କେବେ ବି ମିଳିବନି, ଗ୍ୟାରେଣ୍ଟି ନୁହଁ। Tomorrow is not guaranteed, so today life will live fully enjoy. ତ ଆଜିକା ଦିନ ଆମେ ପୁରା ଏନ୍ଜୟ କରିବା। ତ ଏ ଥିଲା କ'ଣ ଏପିକୁରିଆନ୍ ଫିଲୋସଫି। ଆଉ ଗୋଟେ କ'ଣ ହେଲା, ଚାର୍ବାକ ନୀତିରେ ମଧ୍ୟ ଏହା ଅଛି ଯେ ଯେପରି ଫିଲୋସଫି ଅଛି ଚାର୍ବାକରେ, ପିତୁଆ ପିତୁଆ ପୁନଃ ପିତୁଆ, ଯାବତ୍ ପୁତେ ଭୂତଲେ ଉଠୟଚ ପୁନଃ ପିତୁଆ, କ୍ୟୁକି ପୁନର୍ଜନ୍ମ ନ ବିଦ୍ୟତେ। ମାନେ କ'ଣ? ପିଇବା ପିଇବା, ଭୂମିରେ ପଡ଼ିଲା ପର୍ଯ୍ୟନ୍ତ ପିଇବା, ଉଠିବା, ପୁଣି ପିଇବା, କାହିଁକିନା ପୁନର୍ଜନ୍ମ ମିଳିବନି। ତ ଚାର୍ବାକ ଗୋଟେ ଫିଲୋସଫି ଅଛି ତାଙ୍କର ମତରେ ଏହା।
ତ ଦେଖିବାକୁ ଗଲେ ବର୍ତ୍ତମାନ ସମୟ ମଧ୍ୟ ଆମେ ଯେକୌଣସି ସୋସିଆଲ୍ ମିଡ଼ିଆ ଦେଖିବା, ଫେସବୁକ୍ ଦେଖିବା, ୟୁଟ୍ୟୁବ୍ ଦେଖିବା, ଇନଷ୍ଟାଗ୍ରାମ ଦେଖିବା ଆଉ ଅଦର ସୋସିଆଲ୍ ମିଡ଼ିଆ ଦେଖିବା, ଯେଉଁଥିରେ କି ଆଜିର ୟୁଟ୍ୟୁବ୍ କ'ଣ ଯେଉଁ ସମସ୍ତ ମାନେ ୟୁଥ୍ ମାନେ ବର୍ତ୍ତମାନକା ଯୁବ ଯେଉଁ ରହିଛନ୍ତି, ସେମାନେ ୟୋଲୋ ୟୋଲୋ ଜୀବନକୁ ଫଲୋ କରୁଛନ୍ତି। ମାନେ ୟୋଲୋ ୟୋଲୋ କ'ଣ ନା you only lives once, ମାନେ ଆଜିର ଜୀବନ କାଲି ନାହିଁ। ସେମାନେ ଆଜି, କିନ୍ତୁ ପ୍ରକୃତ ତାହା ନୁହଁ। ଆମକୁ ଜୀବନରେ ଷ୍ଟଇକ୍ ଫିଲୋସଫିକୁ ଆପ୍ଲାଏ କରିବା ମାନେ ଜାଣିବାକୁ ପଡ଼ିବ, ଆପ୍ଲାଏ କରିବାକୁ ପଡ଼ିବ। ତ ଆମକୁ ତାହା କରିବା ନାହିଁ, ଯେଉଁ ଏପିକୁଲାର ଫିଲୋସଫିକୁ ଆପ୍ଲାଏ କରିବାର ନାହିଁ, ଆମକୁ ଷ୍ଟଇକ୍ ଫିଲୋସଫିକୁ ଫଲୋ କରିବାର ଅଛି। ନେକ୍ସଟ ମୁଁ ଆପଣମାନଙ୍କୁ କହିବି ସେକେଣ୍ଡ ଟିପ୍ସ। ତ ସେକେଣ୍ଡ ଟିପ୍ସ କ'ଣ କହିଲେ ଗଲେ ନା ଆମକୁ ଆମ ଜୀବନର ୟୁଲେରିଆନ୍ ଡେଷ୍ଟିନେସନ୍କୁ ମଧ୍ୟ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଯେ କ'ଣ ଯେଉଁଥିରେ କି ଆମେ ଆମ ୟୁଲେରିଆନ୍ ଡେଷ୍ଟିନେସନ୍ କ'ଣ, ସିମ୍ପଲି କହିବାକୁ ଗଲେ ଯେଉଁଥିରେ କି ଆମେ ଆମ ପ୍ୟାସନ୍କୁ ଫଲୋ କରୁଥିବା, ଆମ ପ୍ୟାସନ୍ ଏକର୍ଡ଼ିଂଲି ଆମେ ଆକ୍ସନ୍ କରୁଥିବା, ଯାହା ଆମକୁ ଗୋଟେ well healthy, wealthy and love and happiness life ବଞ୍ଚିବା ପାଇଁ ସାହାଯ୍ୟ କରୁଥିବ, ମାନେ ପାଇବା ପାଇଁ। ଅର୍ ଏନାଦର ଆପଣମାନଙ୍କୁ କ'ଣ ନିଜ ପ୍ୟାସନ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆପଣ ଇକିଗାଇ ବୁକ୍ ଯାହା ମଧ୍ୟ ରିଡ୍ କରିପାରିବେ, ଯାହାକୁ ଗୋଟେ ଜାପାନିଜ୍ ବୁକ୍ ଇକିଗାଇ, ଯାହାକୁ ହେକ୍ଟର କାର୍ଗିସ୍ ଆଣ୍ଡ ଫ୍ରାନ୍ସିସ୍ ମାର୍ସେଲ୍ସ କ'ଣ ଲେଖିଛନ୍ତି। ତ ଜାପାନଙ୍କ ଲୋକ ଅନୁସାରେ ପ୍ରତ୍ୟେକ ଯେଉଁ ବ୍ୟକ୍ତି ଜନ୍ମ ନିଅନ୍ତି ଦୁନିଆରେ, ସେମାନଙ୍କର କିଛି ନା କିଛି ଯାହାର ତାର ଗୋଟେ କ'ଣ ଉଦ୍ଦେଶ୍ୟ ଥାଏ ପ୍ରତ୍ୟେକ ବ୍ୟକ୍ତିଙ୍କର। ତ ଆପଣମାନେ ଆପଣ ଜୀବନର ଉଦ୍ଦେଶ୍ୟକୁ ଦେଖନ୍ତୁ, ଯେପରିକି ଆପଣ ଉଦ୍ଦେଶ୍ୟ ପାଇଁ ଆପଣ ହେଉ ସିମ୍ପଲି ଆମକୁ କହିବାକୁ ଗଲେ ଯେଉଁ ଇକିଗାଇର ମିନିଂ କ'ଣ ନା ଫାଷ୍ଟ ହେଉଛି ଆପଣ ଚାରି ଭାଗ ଭାଗ କରିଦିଅନ୍ତୁ। ତ ଫାଷ୍ଟ ହେଲା what you love, ତୁମେ କ'ଣ ପସନ୍ଦ କରୁଛ। What you are good at, ମାନେ ତୁମର କେଉଁ ଜିନିଷ ପ୍ରତି ଆପଣ ଷ୍ଟ୍ରେନ୍ଥ ଅଛି, ଆପଣ ସେ ଜିନିଷରେ ଭଲ କରିପାରୁଛନ୍ତି। What the world needs, ଆଉ ଦୁନିଆକୁ କ'ଣ ଦରକାର। What you can be paid for, ଆଉ ତୁମ ଦୁନିଆ ଆପଣ କ'ଣ କରୁଥିବ ନା ସେ ଯେଉଁ କାମ ଆପଣ କରୁଥିବେ ତାହା ସେଥିପାଇଁ ଦୁନିଆ ଆପଣଙ୍କୁ ପେଡ଼୍ କରୁଥିବ, ମାନେ ପେ କରୁଥିବ। ତ ଏହାଦ୍ୱାରା ଆପଣ କରିପାରିବେ ନା ଏଇ ଯେଉଁ ଫୋର୍ ଥିଙ୍ଗସ୍ ରହିଛି, ଏ ଫୋର୍ ଫ୍ୟାକ୍ଟର ଦ୍ୱାରା ସେ ଫୋର୍ ଫ୍ୟାକ୍ଟର ମଝିରେ ଆପଣ ଯେଉଁ କାଢ଼ିବେ, ମାନେ ଯେଉଁ ଆପଣ ଯେଉଁ ଫାଇଣ୍ଡ କରିବେ, ତାହା ହେବ ଇକିଗାଇ, ଯେଉଁ ଆପଣଙ୍କର ପ୍ୟାସନ୍ ହେଇପାରେ ଫାଇଣ୍ଡ ଆଉଟ୍ ହେବ। ତ ଆପଣ କ'ଣ କରିବେ ନା ଇକିଗାଇ ଦ୍ୱାରା ପ୍ୟାସନ୍, ପ୍ରଫେସନ୍, ଭୋକେସନ୍ ଆଣ୍ଡ ମିଶନକୁ ଫାଇଣ୍ଡ କରିକି ନିଜ ଜୀବନରେ ସାଟିସ୍ଫାଇଲି ଆପଣ ବଞ୍ଚିପାରିବେ। ତ ଆପଣ ନିଜ ମାଇଣ୍ଡରେ ସବୁବେଳେ ଏହାକୁ ମଧ୍ୟ ମନେ ରଖିବା ଉଚିତ ଯେ ହେବ ଯେ success or a good life, great life or fulfil life ଏହା ରାତାରାତି ହୋଇଯିବନି, ଏଥିପାଇଁ ସମୟ ଲାଗିବ। କୌଣସି ନା କୌଣସି ଗୋଟିଏ ହେଲ୍ଦି ଲାଇଫ୍, ୱର୍ଥି ଲାଇଫ୍, ମୂଲ୍ୟବାନ ଜିନିଷ ଘଟଣା ଘଟିବା ପାଇଁ ସମୟ ଲାଗେ। ତ ଆପଣମାନେ ମଧ୍ୟ ମିଡ଼ିଆ ଅର୍ କୁ ମିଡ଼ିଆକୁ ବ୍ଲାଇଣ୍ଡରେ ବିଶ୍ୱାସ କରନ୍ତୁନି, କାହିଁକିନା ମିଡ଼ିଆ ସବୁବେଳେ ଲାଇମ୍ ଲାଇଟ୍କୁ ଦେଖାଏ, କିନ୍ତୁ ପଛର ଷ୍ଟ୍ରଗଲ୍କୁ ନୁହେଁ। ଗୋଟିଏ ଇଣ୍ଟରଭ୍ୟୁରେ ବିଲ୍ ଗେଟ୍ସ ମଧ୍ୟ ଏହା କହିଥିଲେ ଯେ ଯେତେବେଳେ ମୁଁ ମୋ ଷ୍ଟ୍ରଗଲ୍ ଟାଇମ୍ ଥିଲି, ସେତେବେଳେ କେହି ନଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ସକ୍ସେସ୍ ପାଇଲି, ତାପରେ ସେମାନେ ପାଖକୁ ମିଡ଼ିଆ ମଧ୍ୟ ଇନଫ୍ୟାକ୍ଟ ସେ ଆସିଲେ। ତ ଯେପରିକି ପୂର୍ବରୁ କହିଥିଲେ ଯେ ମୁଁ କହିଥିଲି ଆପଣମାନଙ୍କୁ ଯେ ଆମକୁ ଆମ ଜୀବନରେ ଷ୍ଟଇକ୍ ଫିଲୋସଫିକୁ ଆପ୍ଲାଏ କରିବାକୁ ହେବ। ଏକର୍ଡ଼ିଂଲି ସିଗମଣ୍ଡ ଫ୍ରଏଡ୍, ତ ସିଗମଣ୍ଡ ଫ୍ରଏଡ୍ ଥିଲେ, ତ two things we need when we talk, ତ ସେମାନଙ୍କ ଦୁଇଟି ଜିନିଷ ରହିଛି ଆପଣ କଥା ହେବା ଆବଶ୍ୟକ, ଯେପରିକି we humans. ତ ସିଗମଣ୍ଡ ଫ୍ରଏଡ୍ଙ୍କ ଅନୁସାରେ we humans try to avoid pain, ଆମେ ହ୍ୟୁମନ୍, ଆମେ ସବୁବେଳେ କ'ଣ ପେନ୍କୁ ଆଭଏଡ଼ କରନ୍ତି। Next, we humans always moves on pleasure. ତ ଆମେ ହ୍ୟୁମନ୍ ମାନେ କ'ଣ ନା ସବୁବେଳେ ପେନ୍କୁ ଆଭଏଡ଼ କରିକିରି ସବୁବେଳେ ପ୍ଲେଜର୍କୁ କ'ଣ ମାନେ ଯାଆନ୍ତି, ମୁଭ୍ କରନ୍ତି। ତ ଆମକୁ ଆମ ଜୀବନରେ ଷ୍ଟଇକ୍ ଫିଲୋସଫିକୁ ଆପ୍ଲାଏ କରିବା ହେବ, ଏପିକୁଲାର ଡେଷ୍ଟିନେସନ୍ ଅର୍ ଇକିଗାଇକୁ ଫାଇଣ୍ଡ କରିବାକୁ ହେବ ଏବଂ ସେମାନଙ୍କ ରିଲେଟେଡ଼୍ ଆମକୁ ଜୀବନରେ ଆକ୍ସନ୍ ନେବାକୁ ହେବ। ତ ଆକ୍ସନ୍ ନେବାକୁ ହେବ, ଆକ୍ସନ୍କୁ ନେଇକରି ଡୁ ଏପିକ୍ ସିଟ୍ରେ ମୁଁ ଶିଖିଲି ଯେ ଡୁ ଏପିକ୍ ସିଟ୍ରେ ବୁକ୍ରେ ମେନସନ୍ କରାଯାଇଛି, "Your actions decide your luck." ତ ବର୍ତ୍ତମାନ ସମୟରେ ଆପଣ କ'ଣ ଆକ୍ସନ୍ ନେଉଛନ୍ତି, ଆପଣଙ୍କ ଆକ୍ସନ୍ ହିଁ ଆପଣଙ୍କ ଲକ୍କୁ ଡିସାଇଡ଼୍ କରିବ। ରିଚର୍ଡ଼ ବ୍ରାନସନ୍, ତ ତାଙ୍କ ସେ ମଧ୍ୟ କହିଥିଲେ ଯେ in the world three types people, ତ ଦୁନିଆରେ ତିନି ପ୍ରକାର ଲୋକ ଥାଆନ୍ତି ଏକର୍ଡ଼ିଂ ଟୁ ରିଚର୍ଡ଼ ବ୍ରାନସନ୍, ଯେ ଫାଷ୍ଟ କ'ଣ ନା people who watch things happen, people who wonder what happen, people who make things happen. ତ ତାଙ୍କ ଅନୁସାରେ କ'ଣ ନା ଲୋକମାନେ ଅଛନ୍ତି ଯେ କେବଳ ଖାଲି ଦେଖନ୍ତି ଯେ ଦୁନିଆରେ କ'ଣ ହେଉଛି କ'ଣ ନାହିଁ, ସେ ଖାଲି କ'ଣ ନା ସେମାନେ ଖାଲି ଦେଖନ୍ତି। Next, people who wonder what happen, ଆଉ କିଛି ଲୋକ ଥାନ୍ତି ଯେଉଁମାନେ ଖାଲି କ'ଣ ନା ସେମାନେ ଜାଣି ହିଁ ନାହାନ୍ତି ଯେ ଦୁନିଆରେ କ'ଣ ହେଉଛି। ଆଉ ଥାର୍ଡ଼ ହେବ people who make things happen, ଆଉ ଥାର୍ଡ଼ରେ ଅଛନ୍ତି ଲୋକମାନେ ଯେଉଁମାନେ କି ଦୁନିଆକୁ ଚେଞ୍ଜ କରନ୍ତି, ସେମାନେ ଦୁନିଆ ଜିନିଷ ବନାନ୍ତି। ତ ଆପଣମାନଙ୍କୁ ଡିସାଇଡ଼୍ କରିବାକୁ ଅଛି ଯେ ଆପଣମାନେ କେଉଁ କ୍ୟାଟେଗୋରୀରେ ଆସିବାକୁ ଚାହୁଁଛନ୍ତି। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ ଯେ ଆପଣମାନେ କ'ଣ କ୍ୟାଟେଗୋରୀ ଚାହୁଁଛନ୍ତି। ଏବଂ ଜୀବନରେ ଆପଣମାନଙ୍କୁ ଗୋଟେ କନଜ୍ୟୁମର ନୁହଁ, ଗୋଟେ ପ୍ରଡ୍ୟୁସର ହେବା ପାଇଁ ଚେଷ୍ଟା କରନ୍ତୁ। ଲାଇକ୍ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ଦିନରେ ଆପଣ ଯଦି ମ୍ୟାକ୍ସିମମ୍ ଟାଇମ୍ ଏନି ସୋସିଆଲ ମିଡ଼ିଆରୁ ଖାଲି ଭିଡ଼ିଓ କନଜ୍ୟୁମ୍ କରୁଛନ୍ତି। ଆଉ ଅନ୍ୟପଟେ ଅଦର ପିପଲ୍, ଆପଣ ଫ୍ରେଣ୍ଡସ୍ ହୋଇପାରେ କିମ୍ବା ଅନ୍ୟ ଲୋକମାନେ ହୋଇପାରନ୍ତି, ଯେଉଁମାନେ କି ଆଜ୍ ଏ ପ୍ରଡ୍ୟୁସର୍ ସେମାନେ ଭିଡ଼ିଓ ବନାଉଛନ୍ତି କିମ୍ବା ଅଦର ୱାର୍କ କରୁଛନ୍ତି, ନିଜର ହେଲ୍ଥ ରିଲେଟେଡ଼ ହେଉ କିମ୍ବା ନିଜର ୱେଲ୍ଥ ରିଲେଟେଡ଼ ହେଉ କିମ୍ବା ନିଜର ଲଭ୍ ରିଲେଟେଡ଼ ହେଉ କିମ୍ବା ନିଜର ହ୍ୟାପିନେସ୍ ରିଲେଟେଡ଼ ହେଉ। ତ ସେମାନଙ୍କ ଅନୁସାରେ କ'ଣ ହେବ ନା, ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ ଯେ ସକ୍ସେସ୍ ପାଇବାର ଯେଉଁ ପସିବିଲିଟି କାହା ପାଇଁ ଅଧିକ ହେବ, ଆପଣଙ୍କ ପାଇଁ ନା ସେମାନଙ୍କ ପାଇଁ, ଯେଉଁମାନେ କି ଆକ୍ଚୁଆଲି ୱାର୍କ କରୁଛନ୍ତି? ଆଜ୍ ଏ ପ୍ରଡ୍ୟୁସର୍ ସେମାନେ ୱାର୍କ କରୁଛନ୍ତି ଆଉ ଆପଣ କନଜ୍ୟୁମର୍ ହିସାବରେ କ'ଣ ଆପଣ ୱାର୍କ କରୁଛନ୍ତି। ତ ନିଜ ଗୋଟେ ଜୀବନରେ ଗୋଟେ କନଜ୍ୟୁମରରୁ ହଟିକିରି ଗୋଟେ ପ୍ରଡ୍ୟୁସର୍ ହେବାକୁ ଚେଷ୍ଟା କର। ତ ଜୀବନରେ ସକ୍ସେସ୍ ହେବାର ପସିବିଲିଟି ମଧ୍ୟ ସମ୍ଭାବନା ଅଧିକ ଅଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଅଛନ୍ତି, ତାହେଲେ ଆପଣ ଆପଣଙ୍କ ଜୀବନକୁ ଚେଞ୍ଜ କରି ଗୋଟେ ଗୁଡ୍ ଲାଇଫ୍, ଗୋଟେ ଗ୍ରେଟ୍ ଲାଇଫ୍, ଗୋଟେ ଫୁଲଫିଲ୍ ଲାଇଫ୍ ପାଇଁ ଚେଷ୍ଟା କରୁଛନ୍ତି ବା ୱାର୍କ ମଧ୍ୟ କରୁଛନ୍ତି। ତ ଏହିପରି ଅନେକ ଭ୍ୟାଲୁଏବଲ୍ ନଲେଜ୍ ଏବଂ ଇନଫର୍ମେସନ୍ ରହିଛି, ଯାହାକୁ ମୁଁ ଏହି ଭିଡ଼ିଓରେ ସେୟାର କରିନି, କାହିଁକିନା ଭିଡ଼ିଓ ବହୁତ ବଡ଼ ହୋଇଯିବ। ତ ମୁଁ କେବଳ କିଛି important fundamental basic information and knowledge ଆପଣମାନଙ୍କ ସହ ସେୟାର କରିଛି। ଏହିପରି ଟପିକ୍ ଉପରେ ଭିଡ଼ିଓ ଯଦି ଆପଣମାନେ ହାତରେ ଅଛି, ଯଦି ଆପଣମାନେ ଏହାକୁ ଭଲ ରେସ୍ପନ୍ସ ଦିଅନ୍ତି, ତାହେଲେ ମୁଁ ଆଉ କମେଣ୍ଟ ଜଣାନ୍ତି, ତାହେଲେ ମୁଁ ଏହିପରି ଭିଡ଼ିଓ ନେକ୍ସଟ ବନାଇବି। ଆପଣ ନିଜେ ଆପଣମାନେ ମଧ୍ୟ କମେଣ୍ଟ ଜଣାଇପାରିବେ ଯେ ଆପଣ କେଉଁ ଟପିକ୍ ଉପରେ ଚାହୁଁଛନ୍ତି ଭିଡ଼ିଓ ପାଇଁ, ତ ମୁଁ ତାହା ମଧ୍ୟ ବନେଇଦେବି। ତ thank you to all of all watching this video. ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସେୟାର କରନ୍ତୁ, କାହିଁକିନା ଏ ନଲେଜ୍ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚିପାରିବ।